ନମସ୍କାର, ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
ବିଜେପି ସରକାର ମୁର୍ଦାବାଦ।
Main stream media, social media, ଏଥିରେ ଆପଣମାନେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଜୟକାର କିଏ କରୁଛି, ନବୀନ ବାବୁ କେମିତି ନିଜ ହାତରେ ଗଠନ କରି ଗଢ଼ିଥିବା ଦଳକୁ କେମିତି ଭାଙ୍ଗିବା ପାଇଁ ଆଗଭର ହେଉଛନ୍ତି, କେମିତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦବଦବା ଧୀରେ ଧୀରେ ବିଜୁ ଜନତା ଦଳ ଭିତରେ ବଢ଼ୁଛି, କେମିତି ସନ୍ତୃପ୍ତ ମିଶ୍ରଙ୍କୁ ନୂଆ ପାୱାର ସେଣ୍ଟର ହିସାବରେ ଖେଳାଯାଉଛି ଏବଂ ସନ୍ତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାରେ ଲିଡର କରିବା ପାଇଁ ବିଜୁ ଜନତା ଦଳର କେଉଁଭଳି ଭାବରେ ସଂସଦୀୟ ଦଳର ପ୍ରତ୍ୟେକ ସାଂସଦ ବିଜୁ ଜନତା ଦଳ ଯେଉଁ କାଁ ଭାଁ ବଞ୍ଚିଛନ୍ତି ସମସ୍ତେ ସଭାପତିକି ରଖିଲେଣି ଏବଂ ଏପଟରେ ଜଣକ ପରେ ଜଣେ କର୍ମୀ ନେତାଙ୍କୁ ବିଦା କରୁଛନ୍ତି ନବୀନ ବାବୁ। 6 ତାରିଖ ଦିନ ଦେଖିଥିବେ ଯେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ, ଭଦ୍ରକର ପୂର୍ବତନ ସଭାପତି, ପୂର୍ବତନ ବିଧାୟକ, ସ୍ୱାମୀ ସ୍ତ୍ରୀ କେମିତି ବିଦା କରିଦିଆଗଲା। ଏପଟେ ଯାଜପୁରରେ କେମିତି ଖେଳ ଚାଲିଛି, ଯାଜପୁରରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଭିତରେ କେମିତି ତୁମ୍ବି ତୁଫାନ ଚାଲିଛି। ଭାରତୀୟ ଜନତା ପାର୍ଟି କହୁଛନ୍ତି ନବୀନ ବାବୁଙ୍କ ଅପେକ୍ଷା ଏ ଭଲ ମନ୍ତ୍ରୀ, ଷ୍ଟ୍ରଙ୍ଗ ମନ୍ତ୍ରୀ। ଏସବୁ ଘଟଣା ଦୈନନ୍ଦିନ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ବି। ଏବଂ ଏସବୁ ଘଟଣା ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ ଏବଂ ୱେବ୍ ଚ୍ୟାନେଲ୍ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଏ ରାଜନୈତିକ କାର୍ଯ୍ୟ ପାଇଁ ପ୍ରବଳ ମାତ୍ରାରେ କୁଆଡ଼େ ଭିଉଅର୍ସ ବଢ଼ନ୍ତି, ଟିଆରପି ବଢ଼େ, କିନ୍ତୁ ପ୍ରକୃତ ସମସ୍ୟାଠୁ ସବୁ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ମୋହନ ଚରଣ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ଏମାନେ କହୁଛନ୍ତି ଯେ ମାନେ ଆଦିବାସୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ ପାଦେ ଆଗକୁ ଯାଇ ମୋହନ ଚରଣ ମାଝୀ ଏଠି ଆଦିବାସୀ ଏସସି, ଏସଟି ଏବଂ ଓବିସିଙ୍କ ପାଇଁ, ଏସଇବିସି ଯେଉଁଟା କହୁଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ କରିଦେଇକି ବାବା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଦିବାସୀମାନଙ୍କର ଯେଉଁଠି ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁଠି ଆଦିବାସୀମାନଙ୍କର କର୍ମକ୍ଷେତ୍ର, ଯେଉଁଠି ଆଦିବାସୀମାନଙ୍କର ସ୍ୱାଭିମାନ, ଆଦିବାସୀମାନଙ୍କର ଅସ୍ମିତା ଅଛି, ଯାହା ପାଇଁ ଯୁଦ୍ଧ କରୁଛି ବରାବର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ନେଇକି ବଡ଼ ବଡ଼ ଲୋକ, ବୟସ୍କ ବୁଢ଼ା ବୁଢ଼ୀ ସମସ୍ତେ, ସେଇଠି ବେଦାନ୍ତ ପାଖରେ ଓଡ଼ିଶାର ତିନି ପ୍ରମୁଖ ଦଳ ଶରଣାପନ୍ନ ହେଇଛନ୍ତି, ମୁଣ୍ଡ ନତ କରିଦେଇଛନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ସିଜିମାଳି ପର୍ବତ କଥା। ଏବଂ ଏ ସିଜିମାଳି ଅବସ୍ଥା ବର୍ତ୍ତମାନ ଏମିତି, ଆମେ ପୂର୍ବରୁ ଥରେ କହିଥିଲୁ ସେଠି କେମିତି ଯେଉଁ ଖଣି ଖୋଳିବା କମ୍ପାନୀ ମୈତ୍ରୀ କମ୍ପାନୀ, ଯିଏକି ବେଦାନ୍ତର ସିଷ୍ଟର କମ୍ପାନୀ, ସେ ଖଣି ଖୋଳିବ, ବକ୍ସାଇଟ୍ ଖୋଳିବ ଏବଂ ବକ୍ସାଇଟ୍ ନେବ ବେଦାନ୍ତ। ୟା ପାଇଁ ନବୀନ ବାବୁ ସବୁ ବ୍ୟବସ୍ଥା କରିକି ଆସିଥିଲେ ଏବଂ ସେବେଠୁ ସିଜିମାଳିରେ ଆଦିବାସୀମାନେ ଆନ୍ଦୋଳନ କରିଥିଲେ ଏବଂ ସରକାର ଚାହୁଁଥିଲେ କେମିତି ବକ୍ସାଇଟ୍ ଆସୁ ଏବଂ ସେଠି କେମିତି ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆଦିବାସୀ ଲୋକ। ଭାରତୀୟ ଜନତା ପାର୍ଟି ଆଦିବାସୀମାନଙ୍କୁ ଅଗ୍ରାଧିକାର ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ମଧ୍ୟ ଆଦିବାସୀ ମହିଳାଙ୍କୁ ନେଇ ରାଷ୍ଟ୍ରପତି କଲା। ଏଠି ମଧ୍ୟ ଆଦିବାସୀ ମନ୍ତ୍ରାଳୟର ଜଣେ ନେତା ଏଠି ଅଛନ୍ତି, ଭାରତୀୟ ଜନତା ପାର୍ଟିର ବାରମ୍ବାର ଜିତିକି ଯାଇଛନ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଦ୍ୱିତୀୟ ତୃତୀୟ ଥର ପାଇଁ ଦାୟିତ୍ୱ ନେଇଛନ୍ତି। ତାଙ୍କର କାମ ହେଉଛି ଆଦିବାସୀମାନଙ୍କ ସ୍ୱାର୍ଥ ଜଗିବା, ଆଦିବାସୀମାନଙ୍କୁ ବିକଶିତ କରିବା, ଆଦିବାସୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। କିନ୍ତୁ ସିଜିମାଳି କ୍ଷେତ୍ରରେ ଯେଉଁଠି ଆଦିବାସୀର ସ୍ୱାର୍ଥ ହାନି ହେଉଛି, ଆଦିବାସୀର କର୍ମସଂସ୍ଥାନ ନଷ୍ଟ ହେଉଛି, ଆଦିବାସୀର ଅସ୍ମିତା ହନନ ହେଉଛି, ସେଇଠି ଆକସ୍ମିକ ଭାବରେ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ନୀରବ ରହିଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀରବ ରହିଛନ୍ତି, ଆଦିବାସୀ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ନୀରବ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପଦେ ପଦେ କଥାରେ ନବୀନ ବାବୁ ଯେଉଁ ଟ୍ୱିଟ୍ କରିକି ଅସ୍ତବ୍ୟସ୍ତ କରି ପକାନ୍ତି ମୋହନ ଚରଣ ମାଝୀଙ୍କର କାମକୁ, ସେ ମଧ୍ୟ ସିଜିମାଳି ଘଟଣା ଉପରେ ନୀରବ ରହିଛନ୍ତି। ଗୋଟିଏ ହେଲେ ଟ୍ୱିଟ୍ କରୁନାହାନ୍ତି, ନା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ନା ମୋହନ ଚରଣ ମାଝୀକୁ ସମାଲୋଚନା କରୁଛନ୍ତି। ଅପରପଟରେ ଭକ୍ତ ଚରଣ ଦାସ ଯେତେବେଳେ ଏଠିକି ଆସିଲେ, ସେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ତିଆରି କରିଦେଲେ। ଏମାନେ କାମ କ'ଣ ହେବ ନା ଏସବୁ ଆଦିବାସୀମାନଙ୍କ ସ୍ୱାର୍ଥ ଦେଖିବ ଏବଂ କେଉଁଠି ପରିବେଶ ନଷ୍ଟ ହେଉଛି, କର୍ମସଂସ୍ଥାନ ନଷ୍ଟ ହେଉଛି, ଆକୁ ତଦାରଖ କରିବ। ଏବଂ ସିଜିମାଳି ଯେଉଁ ଅଞ୍ଚଳରେ ଅଛି, ସେଇଠି କଂଗ୍ରେସ ବିଧାୟକ ବାରମ୍ବାର ଜିତୁଛନ୍ତି। ରାମଚନ୍ଦ୍ର ଉଲାକା କଂଗ୍ରେସର ସାଂସଦ ଦ୍ୱିତୀୟ ଥର ପାଇଁ ଜିତିକି ଯାଇଛନ୍ତି। ସିଜିମାଳି କଥା ଦୀର୍ଘ 8 ବର୍ଷ ଭିତରେ ସେ ଥରଟିଏ ହେଲେ ବି ଲୋକସଭାରେ ଉଠେଇ ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ ଲାଗୁନାହିଁ?
ତ ଭକ୍ତଚରଣ ଦାସ ପଦେ ପଦେ କଥାରେ ଯେତେବେଳେ ଘେରୁଛନ୍ତି ମୋହନ ଚରଣ ମାଝୀ ସରକାରଙ୍କୁ, ଏ ସିଜିମାଳି କ୍ଷେତ୍ରରେ ନୀରବ କାହିଁକି? କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ସେଠି ପଠେଇ ନାହାନ୍ତି? କାହିଁକି ସେଠି ଯେଉଁ ରହିଛନ୍ତି କଂଗ୍ରେସର ବିଧାୟକ, ତାଙ୍କୁ ନେଇକି ସେ ଏରିଆକୁ ଯାଇନାହାନ୍ତି? ଏବଂ ବର୍ତ୍ତମାନ ସେଠି ଗୋଟେ ନୂଆ କଥା ଦେଖାଯାଇଛି। ଏ ନୂଆ କଥା ହେଉଛି, କିଛି ଲୋକ ଯେ ସେଠି ପହଞ୍ଚନ୍ତି ସାଦା ଡ୍ରେସ୍ରେ, କୁହାଯାଉଛି ସେମାନେ ପୋଲିସ। ସେମାନେ ସ୍ଥାନୀୟ ଏଠି 144, ଯେଉଁଟାକି ବିଏନ୍ଏସ୍ ବର୍ତ୍ତମାନ 163 ଜାରି ହେଇଛି, ଅର୍ଥାତ୍ ତିନିରୁ ଅଧିକା ଲୋକ ସେଠି ଏକତ୍ରିତ ହେଇପାରିବେନି। ସେଟା ସାଧାରଣ ଲୋକଟା ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଯେ ପୋଲିସ ଘେରାବନ୍ଦୀରେ ସେମାନେ କାହିଁକି ଅଛନ୍ତି ଏବଂ ସେମାନେ ବୁଝିପାରୁନାହାନ୍ତି ଏଠି ଟିଅର ଗ୍ୟାସ୍ କାହିଁକି ମରାଯାଉଛି, ଟିଅର ଗ୍ୟାସ୍ରେ କାହିଁକି ଗୋରୁ, ଗାଈ, ଛେଳି, ମେଣ୍ଢା, ତାଙ୍କର ଯେଉଁ ଗୃହପାଳିତ ପଶୁମାନେ ମରିଯାଉଛନ୍ତି। କେହି କିଛି ବୁଝିବା ଆଗରୁ ପୋଲିସର ଦଣ୍ଡା ପଡ଼ୁଛି। କ'ଣ ଚାଲିଛି ସେଠି? ପୂର୍ବରୁ ଆପଣମାନେ ଜାଣିଛନ୍ତି, ସେଠି ବିନା ଗ୍ରାମସଭା, ପଲ୍ଲୀ ସଭାରେ କେଉଁଭଳି ଭାବରେ ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ବେଦାନ୍ତକୁ ଏ ଆଦିବାସୀ ସର୍ବସ୍ୱ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ସରକାର ଆଲାଉ କରିଥିଲା। ତା ପୂର୍ବରୁ ନବୀନ ବାବୁ କେମିତି ଆଖି ବନ୍ଦ କରିଦେଇଥିଲେ। ତ ଏଠି ତିନି ଦଳ ବେଦାନ୍ତ କମ୍ପାନୀକୁ ଗୋଟେ ଛେଲିକା ବକରା ମାନୁଛନ୍ତି ଏବଂ ଏମାନେ ଏଇଠି ପଇସା ପତ୍ର ଚାନ୍ଦା, ଆମେ କହୁନୁ, ସେଠିକାର ସ୍ଥାନୀୟ ଲୋକମାନେ କହୁଛନ୍ତି, ଏ ତିନି ଦଳ କୁଆଡ଼େ ତାଙ୍କ ଚାନ୍ଦା ଆଣୁଛନ୍ତି ହେଭି ମାତ୍ରାରେ। ଏବଂ କଥା କଥାରେ କଂଗ୍ରେସ ଦଳ ଆଦାନୀ ଆମ୍ବାନୀକି ଘେରୁଥିଲା ବେଳେ ବେଦାନ୍ତ ପାଇଁ କାହିଁକି ନୀରବ ରହିଛନ୍ତି? କାହିଁକି ଭକ୍ତ ଦାସ ତାଙ୍କ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କହିନାହାନ୍ତି? ଏସବୁ ପ୍ରଶ୍ନବାଚୀ ଭିତରେ ଉତ୍ତର ଆମେ ପାଉନୁ। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ କଥାକୁ ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଏମାନେ ହାଇଲାଇଟ୍ କରୁଛନ୍ତି, ସିଜିମାଳିକୁ ନେଇକି କାହିଁକି ନୀରବ ଅଛନ୍ତି ଏବଂ ଏମାନଙ୍କର ଆବାଜ କାହିଁକି ଆସୁନାହିଁ? ଯଦି ମିଡ଼ିଆ ପ୍ରଚାର ପ୍ରସାର କରନ୍ତା, ହୁଏତ ସରକାରଙ୍କ ଉପରେ ପ୍ରେସର ହୁଅନ୍ତା ଏବଂ ଏଠି ଶହ ଶହ ଆଦିବାସୀ ଫ୍ୟାମିଲିଙ୍କର ଯେଉଁ ପଳେଇ ଯାଉଛି, ଆୟ ପଳେଇ ଯାଉଛି ଏବଂ ସେଠିକାର ସେମାନଙ୍କର ସଂସ୍କୃତି ଉପରେ ପ୍ରଶ୍ନବାଚୀ ଆସୁଛି, ସେମାନଙ୍କର କର୍ମସଂସ୍ଥାନ ପଳେଇ ଯାଉଛି, ସେମାନେ ବଣ ଜଙ୍ଗଲକୁ ଦେବାଦେବୀ ବୋଲି ଭାବନ୍ତି, ତାଙ୍କର ସଂସ୍କୃତି ଯେତେବେଳେ ପଳେଇ ଯାଉଛି, ସେତେବେଳେ ସାମ୍ବାଦିକମାନେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏ ଟେଲିଭିଜନ, ସମ୍ବାଦପତ୍ର ଏସବୁ ନୀରବ କାହିଁକି? ଏ ସମସ୍ତେ କ'ଣ ବେଦାନ୍ତ ପାଖରେ ମଥା ନତ କରିଦେଇଛନ୍ତି? ଏ ସମସ୍ତେ କ'ଣ ଚାହୁଁନାହାନ୍ତି ଯେ ସେଠି ଆଦିବାସୀମାନେ ଭଲରେ ରୁହନ୍ତୁ? ସେଠିକାର ଆଦିବାସୀମାନେ ମଧ୍ୟ ବିରୋଧ କରୁନାହାନ୍ତି ବେଦାନ୍ତକୁ। ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ସେଠି ଯଦି ବେଦାନ୍ତ ହେଲା, ତାହେଲେ ସେଠି ଚାକିରି ସୃଷ୍ଟି ହେବ, ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ହେବ ଏବଂ ବିକାଶ ହେବ। ଆଦିବାସୀମାନେ ମଧ୍ୟ ଚାହୁଁଛନ୍ତି ଆମର ବିକାଶ ହେଉ, ଚାକିରି ସୃଷ୍ଟି ହେଉ, ଆମର ପିଲାମାନେ ଚାକିରି କରିବେ ଏବଂ ଅର୍ଥନୈତିକ ମଧ୍ୟ ସ୍ଥିତି ବଢ଼ିବ। ସେମାନେ ମଧ୍ୟ ସ୍ୱୀକୃତି ଅଛି। ତ ବିରୋଧ କାହିଁକି କରୁଛନ୍ତି ନା, ସେମାନେ କହୁଛନ୍ତି ନା ସାମ୍ବିଧାନିକ ଅନୁସାରେ ହେଉ। ସମ୍ବିଧାନ କହୁଛି, ଯେଉଁଠି ରିଜର୍ଭ ଅଛି, ଆଦିବାସୀମାନେ ବହୁତ ଅଛନ୍ତି, ସେଠି ଯଦି ବିକାଶମୂଳକ କିଛି କାର୍ଯ୍ୟ ହୁଏ, ତାହେଲେ ସେଠି ଗ୍ରାମସଭାର ଆବଶ୍ୟକତା ଅଛି ଏବଂ ଗ୍ରାମସଭା ଯାହା ନିଷ୍ପତ୍ତି ନେବ ତାକୁ କାର୍ଯ୍ୟ କରିବେ। ଯଦି ସର୍ବସମ୍ମତି କ୍ରମେ ପ୍ରସ୍ତାବ ନ ଆସିଲା, ଏଠି ବେଦାନ୍ତ ହେଇପାରିବନି, ରାସ୍ତାଘାଟ ହେଇପାରିବ ନାହିଁ, ତାହେଲେ ସରକାରକୁ ପୁନର୍ବିଚାର କରିବେ। କାରଣ ସ୍ଥାନୀୟ ଲୋକଙ୍କୁ ଅନ୍ଧାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇକି ବିକାଶ କରିବା ଉଦ୍ଦେଶ୍ୟ କ'ଣ ଅଛି? ସ୍ଥାନୀୟ ଲୋକ ଯଦି ଦେଶାନ୍ତର ହେଇଯିବେ, ତାହେଲେ ସେ ଆର୍ଥିକ ଅଭିବୃଦ୍ଧି କାହା ପାଇଁ? ଯଦି ସମାଜ ନଷ୍ଟ ହେଇଯିବ, ସାମାଜିକ ସ୍ଥିତିର ବିକାଶ କାହା ପାଇଁ ହେବ? ଏବଂ ଯେଉଁ ଅସ୍ମିତା କଥା କୁହାଯାଉଛି ଭାରତୀୟ ଜନତା ପାର୍ଟି, ଏବଂ ଯେଉଁଠି ଜଣେ ଆଦିବାସୀ ବ୍ୟକ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଆଦିବାସୀ ଅସ୍ମିତାକୁ କାହିଁକି ସେ ବଞ୍ଚେଇ ରଖୁନାହାନ୍ତି? କାହିଁକି ମୋହନ ଚରଣ ମାଝୀ ଚୁପ୍ ଅଛନ୍ତି? ସମ୍ବିଧାନର ଦ୍ୱାହି ଦେଉଥିବା ସରକାର କାହିଁକି ଫରେଷ୍ଟ ରାଇଟ୍ ଆକ୍ଟକୁ ପାଳନ କରୁନାହାନ୍ତି? ଯଦି ବିଜେପି ଆଦିବାସୀମାନଙ୍କର ବିକାଶ ଚାହୁଁଛି, ତାହେଲେ ଆଦିବାସୀମାନଙ୍କୁ ସେଠି ବାଡ଼ିଆ ପିଟା କରିବା, ମାରପିଟ କରିବା, ଗୁଳି ବର୍ଷଣ କରିବା କାହିଁକି କୁହାଯାଉଛି? ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ଆଗରୁ ତ ବର୍ଷ ବର୍ଷ ଧରିକି ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଏଠି ଆନ୍ଦୋଳନ ହେଉଛି। କାହିଁକି ହେଉଛି? ସେଠି କାହିଁକି ପୋଲିସମାନେ ରହିଛନ୍ତି? କୁହାଯାଉଛି ବକ୍ସାଇଟ୍ ଖୋଳିବା ପାଇଁ ଗୋଟେ ସୁନ୍ଦର ରାସ୍ତା ହେବ, ଗମନାଗମନ ସୁବିଧା ହେବ। ଏ ବିଷୟରେ ସେ ଅଞ୍ଚଳରେ ଥିବା ଆଦିବାସୀମାନଙ୍କ ସହ ଆଲୋଚନା କରାଯାଇପାରନ୍ତା, ସେ ଅଞ୍ଚଳର ଆଦିବାସୀମାନଙ୍କୁ ବୁଝାଯାଇପାରନ୍ତା ଯେ ଏଠି ରାସ୍ତାଟା ହେଲେ ତୁମର ଗମନାଗମନ ବ୍ୟବସ୍ଥା ଠିକ୍ ହେବ, ଆମେ ବକ୍ସାଇଟ୍ ଖୋଳିକି ନେଇକି ପଳେଇଯିବୁ। ତା ପାଇଁ ବହୁତ ଜଙ୍ଗଲ କଟାଯିବ ଏବଂ ୟା ପାଇଁ ଗ୍ରାମସଭାର ଆବଶ୍ୟକତା ଅଛି। ତ ଗ୍ରାମସଭାକୁ ସରକାର କାହିଁ ମଣ୍ଡନ କରୁଛନ୍ତି?
କ'ଣ ସାମ୍ବିଧାନିକ ଉପାୟରେ କାର୍ଯ୍ୟକାରୀ ହେବନି? ତ ଏ ସରକାର ଯେଉଁଭଳି ଭାବରେ ସେଠି କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ସାଦା ଡ୍ରେସ୍ ଥିବା ପୋଲିସକୁ ନେଇକି ଟିଅର ଗ୍ୟାସ୍ ଫିଙ୍ଗୁଛନ୍ତି ଏବଂ ଯେଉଁଭଳି ଭାବରେ ଲାଠିଚାର୍ଜ କରାଯାଇଛି ଅତୀତରେ, ଏବେ ମଧ୍ୟ ହେବାକୁ ଯାଉଛି, ଏସବୁ କ'ଣ ୟାକୁ ଗଣତନ୍ତ୍ର କୁହାଯିବ? ଇଏ କ'ଣ ଲୋକଙ୍କ ସରକାର ବୋଲି ୟାକୁ କୁହାଯିବ? ରାସ୍ତା ହଉ, ବିକାଶ ହଉ ଏବଂ ବେଦାନ୍ତ ଖଣି ନଉ, କିଏ ମନା କଲା? କିନ୍ତୁ ଯେଉଁ ଢଙ୍ଗରେ ସେଠି ହେଉଛି, ଏକ ଛତ୍ରବାଦ ଢଙ୍ଗରେ, ରାଜକୀୟ ଶାସନ ଢଙ୍ଗରେ, ୟାକୁ ସେଠିକାର ଆଦିବାସୀମାନେ ବିରୋଧ କରୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆମେ ଆପଣଙ୍କୁ କହିଲୁ ଜୁଏଲ ଓରାମ ଚୁପ୍ ରହିଛନ୍ତି, ମୋହନ ମାଝୀ ତ କାର୍ଯ୍ୟ କରୁଛନ୍ତି, ସେ କେମିତି ପାଟି ଖୋଲିବେ? ଏବଂ ସପ୍ତଗିରି ଉଲାକା କଥା ଆମେ କହିଲୁ, ୟା ବ୍ୟତୀତ ବହୁ ଆଦିବାସୀ ନେତା ଅଛନ୍ତି। ଏବେ ଏବେ ରାଜ୍ୟ ସରକାର 30 ଜିଲ୍ଲାର ଆଦିବାସୀଙ୍କୁ ନେଇକି ସ୍ୱତନ୍ତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା କରିଛନ୍ତି, ସେମାନଙ୍କର ମଧ୍ୟ ଲେକୋପ୍ଲାଷ୍ଟ ଲଗାଯାଇଛି। ତ ଆଦିବାସୀମାନଙ୍କ ପାଇଁ କିଏ କାନ୍ଦୁଛି? ଏମାନେ କ'ଣ ନକଲି ଭାବରେ ଆଦିବାସୀମାନେ ପ୍ରୀତି ରଖିଛନ୍ତି? ନବୀନ ପଟ୍ଟନାୟକ ଇଏ ତ ନିଜ ଦଳ ସଂରକ୍ଷଣ କରିବାରେ ପାଣ୍ଡିଆନକୁ ସଭାପତି କେମିତି ଦେବେ ଦାୟିତ୍ୱ, ଏ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏବଂ ଏଠି ଏ ସିଜିମାଳି ଏ ବେଦାନ୍ତକୁ ସେ ଆଣିଥିଲେ। ଯଦି ସେ ବର୍ତ୍ତମାନ ବିରୋଧ କରିବେ, ଚିଠି ଲେଖିବେ, ତାହେଲେ ବେଦାନ୍ତଙ୍କ ସହ ହେଇଥିବା ଡିଲ୍, ଯେଉଁ ପଇସା ପତ୍ର ଦେଇଛନ୍ତି, ଅସୁବିଧା ହେବନି ତ? ବେଦାନ୍ତକୁ ବର୍ତ୍ତମାନ ଏ ତିନି ଦଳ କେଉଁ ଉଦ୍ଦେଶ୍ୟରେ ସମର୍ଥନ କରୁଛନ୍ତି? ତାଙ୍କର ଲକ୍ଷ୍ୟ କ'ଣ ଅଛି? ସେଠି ଲଗାତାର ଭାବରେ କଂଗ୍ରେସ ଜିତିକି ଆସୁଛି। କଂଗ୍ରେସ ଭାବୁଛି ଏ ତ ଆଦିବାସୀ ଲୋକ, ନିର୍ବାଚନ ସମୟରେ ହାତକୁ ଦେଖି ମୋତେ ଭୋଟ ଦେବେ, ବେଦାନ୍ତକୁ ବିରୋଧ କରି ଲାଭ କ'ଣ? ଯଦି କିଛି ପାର୍ଟି ଚାନ୍ଦା ମିଳିଗଲା। ବିଜୁ ଜନତା ଦଳ ଭାବୁଛି ଇଏ ତ ମୋତେ ଦେଇଛି, ଆଗକୁ ବି ଦେବ। ଏବଂ ନୂଆ ନୂଆ ଭାରତୀୟ ଜନତା ପାର୍ଟି ବେଦାନ୍ତ ସହ ସମ୍ପର୍କ ରଖିବାକୁ ଚାହୁଁଛି, କାରଣ ସବୁ ତିନି ତିନି ପାର୍ଟିକୁ କର୍ପୋରେଟର ଆବଶ୍ୟକତା ଅଛି। ଏଇଭଳି କେତେ ଆଦିବାସୀଙ୍କର କର୍ମସଂସ୍ଥାନ ଉଠିଗଲେ, ଏଇଭଳି ଆଦିବାସୀମାନେ ବ୍ୟବହାର କରୁଥିବା ପାହାଡ଼ ଏବଂ ଜଙ୍ଗଲ ଚାଲିଗଲେ କ'ଣ ଫରକ ପଡ଼ିବ? ପଇସା କ୍ୟା ନ କରେ କାମ, ଆରେ ପରସୁ ଯାବେ ପରସୁ ବାବୁ ପରଶୁରାମ। ନା ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।